ପ୍ରଚାର ବେଳେ ବର୍ଷିଲେ ପ୍ରଣବ ପ୍ରକାଶ ଦାସ, ସିଧାସଳଖ ବିଜେପିକୁ ଟାର୍ଗେଟ।
କଥା ବେଶୀ, କାମ ଆଦୌ ନାହିଁ।
ସମ୍ବଲପୁର ସଂସଦୀୟ କ୍ଷେତ୍ର ପାଇଁ କଣ କରିଛ ବୋଲି କଲେ ପ୍ରଶ୍ନ।
10 ବର୍ଷ ଯିଏ ମିଛ କରିଛନ୍ତି।
ଦେବଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀର ତିଲେଇବଣିରେ ହାଇଭୋଲ୍ଟେଜ ପ୍ରଚାର କରିଛନ୍ତି ବିଜେଡିର ସମ୍ବଲପୁର ଲୋକସଭା ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ। ବିରୋଧୀଙ୍କ ଉପରେ ବର୍ଷିବା ସହ ନବୀନଙ୍କ ବିକାଶମୂଳକ କାର୍ଯ୍ୟକୁ କରିଛନ୍ତି ଫୋକସ୍। ବିଜେପିକୁ ଟାର୍ଗେଟ କରି ପ୍ରଣବ କହିଛନ୍ତି, କିଏ ମିଥ୍ୟା ପ୍ରତିଶ୍ରୁତି ଦେଉଛି, କିଏ କାମ କରୁନି, କିଏ କମ୍ କଥା କୁହନ୍ତି, କିନ୍ତୁ ରାଜ୍ୟବାସୀଙ୍କ ସବୁ ଆଶା ପୂରଣ କରନ୍ତି। ସବୁ ଜାଣିସାରିଲେଣି ଓଡ଼ିଶାବାସୀ। ମୁଖ୍ୟମନ୍ତ୍ରୀଙ୍କ ଗୋଟିଏ ନାରା, 4.5 କୋଟି ଓଡ଼ିଶାବାସୀ ମୋ ପରିବାର। ଜୀବନର ଶେଷ ବିନ୍ଦୁ ଯାଏଁ ସେବା କରିବାକୁ ନବୀନଙ୍କ ଆହ୍ୱାନ। ରାଜ୍ୟରେ ବିକାଶମୂଳକ କାର୍ଯ୍ୟକୁ ଆଗେଇ ନେଉଛନ୍ତି ମୁଖ୍ୟମନ୍ତ୍ରୀ। ନବୀନଙ୍କ ନେତୃତ୍ୱରେ ବଦଳିଛି ଓଡ଼ିଶାର ରୂପରେଖ। ଯାହା କୁହନ୍ତି, ଭରସାକୁ 100 ଗୁଣରେ ମୁଖ୍ୟମନ୍ତ୍ରୀ ଫେରାନ୍ତି ବୋଲି କହିଛନ୍ତି ପ୍ରଣବ।
କିଏ ମିଥ୍ୟା ପ୍ରତିଶ୍ରୁତି ଦେଉଛି, କାମ କରୁନାହିଁ, କିଏ କଥା କହୁନାହିଁ କିନ୍ତୁ କାମ କରିଚାଲିଛି ଆପଣଙ୍କର, ସେ ଭିତରେ ଆପଣ ଜାଣିଛନ୍ତି, ମୁଁ ତାଙ୍କ ବିଷୟରେ କହିବାର ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ନାରା ଯେ 4.5 କୋଟି ଓଡ଼ିଆବାସୀ ମୋର ପରିବାର ଏବଂ ମୁଁ ତାଙ୍କ ପାଇଁ ସେ ଜୀବନର ଶେଷ ରକ୍ତବିନ୍ଦୁ ଥିଲା ପର୍ଯ୍ୟନ୍ତ କାମ କରିବି। ଏଭ୍ରିଥିଙ୍ଗ ଯେଉଁଟାକି ଚାହୁଁଛନ୍ତି ସବୁ କାମକୁ ଗୋଟିଏ ଗୋଟିଏ କରିକି କରିଚାଲିଛନ୍ତି। କାହିଁକି ନା ଆପଣମାନେ ତାଙ୍କର ଉତ୍ତରଦାୟୀ ଆପଣମାନଙ୍କ ପାଇଁ, କାରଣ ଆପଣମାନେ ମାଲିକ। ଖାଲି କହିଦେଲେ ମାଲିକ ନୁହେଁ, ସେ ବ୍ୟବହାର, ଆଚାର, କଥାରେ, କାମରେ ମାଲିକ ଆପଣମାନେ। ଆପଣମାନେ ଯେଉଁ ଭରସା ତାଙ୍କୁ ଦିଅନ୍ତି, ସେ ଭରସାକୁ 100 ଗୁଣରେ ସେ ଫେରାନ୍ତି। ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ।
ମରଣଯନ୍ତା ପାଲଟିଛି 55 ନମ୍ବର ଜାତୀୟ ରାଜପଥ। ଦୀର୍ଘ ବର୍ଷ ବିତିଥିଲେ ବି ସରୁନି କାମ। କିନ୍ତୁ କେନ୍ଦ୍ରମନ୍ତ୍ରୀଙ୍କର କଥା ବେଶୀ, କାମରେ ଜିରୋ। ସବୁ କରିବେ ବୋଲି ଦେଉଛନ୍ତି ପ୍ରତିଶ୍ରୁତି, ହେଲେ ବାସ୍ତବରେ ସବୁ ଶୂନ। କେନ୍ଦ୍ରରେ 10 ବର୍ଷ ମନ୍ତ୍ରୀ ଅଛନ୍ତି, କିନ୍ତୁ ଦେବଗଡ଼ ବିକାଶ ପାଇଁ କେନ୍ଦ୍ରମନ୍ତ୍ରୀ କଣ କରିଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ପ୍ରଣବ। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ଯାହା କୁହନ୍ତି ତାଠାରୁ ଅଧିକ କରନ୍ତି। ବିକାଶର ଶିଖର ଛୁଇଁବ ସମ୍ବଲପୁର ସଂସଦୀୟ କ୍ଷେତ୍ର, ସବୁ କ୍ଷେତ୍ରରେ ଆଗେଇବ। ତେଣୁ ସମୟ ଆସିଛି ଯୋଡ଼ି ଶଙ୍ଖରେ ଭୋଟ ଦେଇ ବିଜେଡି ପ୍ରାର୍ଥୀଙ୍କୁ ବଡ଼ ବ୍ୟବଧାନରେ ଜିତାଇବାକୁ ଅପିଲ କରିଛନ୍ତି ପ୍ରଣବ।
ଅନ୍ୟ ପକ୍ଷରେ ସେ ବାରକୋଟରେ କ'ଣ କହିଛନ୍ତି, ସେ କ'ଣ କରୁଛନ୍ତି, ବା ଆପଣଙ୍କର ଏନ୍ଏଚ୍ରେ ଅବସ୍ଥା ଦେଖିବେ ସମ୍ବଲପୁରରୁ ଚୌଦ୍ୱାର, ଆପଣ ଦେଖିଲେ ଜାଣିପାରିବେ ଯେ ତାଙ୍କର କଥା ବେଶୀ, କାମ ଆଦୌ ନାହିଁ। ଆଙ୍କର କଥା କମ୍, କାମ ବେଶୀ। ଇଏ ତାରତମ୍ୟରେ କେଉଁଟା ଆପଣ ଜାଣିଛନ୍ତି? ଯେଉଁମାନେ କହୁଛନ୍ତି ଯେ ଆମେ ଏତିକି କରିବୁ, ଏହା କଲେ ଏହା କରିବୁ, କିଛି କରିବାର ନାହିଁ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଇସ୍ତେହାର କରନ୍ତି ତାକୁ କରନ୍ତି, ତାପରେ ବି ତାଠୁ ଅଧିକ କରନ୍ତି।
ତିଲେଇବଣି, ବାରକୋଟ ପରେ ଦେବଗଡ଼ରେ ମଧ୍ୟ କ୍ୟାମ୍ପେନ୍ କରିଛନ୍ତି ପ୍ରଣବ। ମୁଖ୍ୟମନ୍ତ୍ରୀଙ୍କ ହାତମୁଠାକୁ ଟାଣ କରି ଆହୁରି ସଶକ୍ତ କରିବାକୁ ଅପିଲ କରିଛନ୍ତି। ସବୁଠି ହଜାର ହଜାର ସମର୍ଥକ, ସବୁଠି ଜନସମର୍ଥନ ଏବେ ବିଜେଡିକୁ ଦେଖାଉଛି ବିଜୟର ବାଟ। ଦେବଗଡ଼ରୁ କ୍ୟାମେରାମ୍ୟାନ୍ ନୀଲୁ ସାହୁଙ୍କ ସହ ବ୍ରିଜେଶ ସାହୁ ଓ ସମୀର ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।